ଗ୍ଲୋଇଂ କରିବ, ବିଲକୁଲ ବି ପାର୍ଲର ଯିବାକୁ ପଡ଼ିବନି, ଦେଖିବା ଲୋକଙ୍କର ବି ହୋସ୍ ଉଡ଼ିଯିବ। ପୁରା କ୍ଲିନଜର୍ ଭଳି କାମ କରିଥାଏ। ଆପଣ ଗୋଟେ ଚାମଚରେ ନେଇଯାଆନ୍ତୁ ଗୋଟେ ଚାମଚ ବେସନ, ଚିନି, ଗୋଟେ ଚାମଚ ବେସନ, ହାଫ୍ ଚାମଚ ନେଇଯିବେ ଚିନି। ଚିନି ଆପଣ ନିଶ୍ଚିତ ଭାବରେ ଆଡ଼୍ କରିବେ, କାରଣ ଚିନି ଆପଣଙ୍କର ସ୍କିନ୍ର ଡେଡ୍ ସ୍କିନ୍କୁ ରିମୁଭ୍ କରିକି ଆପଣଙ୍କର ସ୍କିନ୍କୁ ପୁରା ଚମକ ଆଣିଥାଏ। ହାଫ୍ ଚାମଚ ମହୁ। ଗରମ ଦିନେ ଯଦି ଆପଣଙ୍କର ପିମ୍ପଲ୍ ବାହାରିଲା, ଯଦି ସୁଟ୍ ନ କଲା, ତାହେଲେ ଆପଣ ତାକୁ ସ୍କିପ୍ କରିପାରିବେ। ଆପଣଙ୍କର ସ୍କିନ୍କୁ ଟାଇଟ୍ କରିବ। ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ନେଇଯାଉଛି ଗୋଲାପ ଜଳ। ଗୋଲାପ ଜଳ ଆପଣ ସ୍କିନ୍କୁ ଗ୍ଲେଜ୍ କରିବା ସହିତ ଆପଣଙ୍କର ସ୍କିନ୍କୁ ପୁରା ଟାଇଟ୍ କରିବ। ଦେଖନ୍ତୁ, ତା ସହିତ ଏଠି ମୁଁ ନେଇଯାଉଛି ଟମାଟୋ କାଟିଥିଲି, ଗୋଟେ ଟମାଟୋର ରସକୁ ଆମେ ନେଇଯିବା। ଫେସ୍ରେ ୟୁଜ୍ କରିବେ, ଫେସ୍ର ମେକଅପ୍ ଯାକ ଛଡ଼େଇ ନେବେ। ଛଡ଼େଇ ନେଇ ସାରିଲା ପରେ ହିଁ ଆପଣ ୟୁଜ୍ କରିବେ। ଟିକେ ଟିକେ ମସାଜ କରିବା ଦ୍ୱାରା କ'ଣ ହେବ ନା, ସ୍କ୍ରବ୍ ଭଳି କାମ କରିବ। 10ରୁ 15 ମିନିଟ୍ ଛାଡ଼ି ଦିଅନ୍ତୁ। ଆଉ ଯେଉଁ ବଳକାଟା ଥିଲା, ମୁଁ ତାକୁ ଟମାଟୋ ଦେହରେ ଲଗେଇ ନେଇଛି। ଟମାଟୋ ସହିତ ହିଁ ଘଷନ୍ତୁ ଭାବରେ।